ସୁଭଦ୍ରା ପ୍ରଧାନ କହୁଛି, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ କରୁଛି। ଆମେ ଆଜି ଆସି ପହଞ୍ଚିଛୁ କଣିହାଁ ସରକାରୀ ଡାକ୍ତରଖାନାରେ, ଯେଉଁଠି ରୋଗୀ ସେବା ଠାରୁ ଆରମ୍ଭ କରି ଚିକିତ୍ସାଳୟର ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ପରିସର ପାର୍କ ଭ୍ରମଣ ତିଆରି କରି ଏବେ ଚର୍ଚ୍ଚାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର।
ଆମକୁ କଣିହାଁ ମେଡ଼ିକାଲ ଆସିଲା ପରେ ବହୁତ ଭଲ ଲାଗୁଛି। ସାର୍ ଆସିଲା ପରେ ବହୁତ ସଫାସୁତୁରା ବି ରଖିଛି। ଆଗରୁ ବିଶେଷ କିଛି ନଥିଲା। ଛୁଆ ପିଲା ଦେହ ପା ଖରାପ ହେଲେ ଆମେ ଏଠିକି ପ୍ରାୟ ସମୟରେ ଆସିଯାଉ। ଏଠି ମେଡ଼ିକାଲ, ପାର୍କ, ଫୁଲ ଗଛ ସବୁ କିଛି ଏଠି ଲଗା ହେଇଛି। ବହୁତ ପରିଷ୍କାର ପରିଚ୍ଛନ୍ନ ବି ମେଡ଼ିକାଲ ଭିତରେ ରହୁଛି। ସାର୍ ବହୁତ ଭଲ ଲୋକ, ମେଡ଼ିସିନ ପତ୍ର ଟ୍ରିଟମେଣ୍ଟ ଛୁଆକୁ ବି ଭଲ କରୁଛନ୍ତି।
ଏଠି ହସ୍ପିଟାଲଠୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବହୁତ ପରିଷ୍କାର ପରିଚ୍ଛନ୍ନତା ରହୁଛି ଆଉ ସାର୍ ବି ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ଔଷଧପତ୍ର ଭଲ ଦେଉଥିବା ଯୋଗୁଁ ସମସ୍ତେ ଭଲ ପାଉଛନ୍ତି। ଗାର୍ଡ଼େନ୍, ପାର୍କ ସବୁ କିଛି ବି ଭଲ ଲାଗୁଛି। ସେଥିପାଇଁ ସମସ୍ତେ ବି ଏଠିକି ଆସିବାକୁ ପସନ୍ଦ କରୁଛନ୍ତି।
ବହୁତ ଭଲ ହେଇଛି ଆଉ ପାର୍କ ଫାର୍କ ଅଛି। ପିଲାମାନେ ଆସିଲେ ବି ପାର୍କରେ ବୁଲାଫୁଲା କରୁଛନ୍ତି ଆଉ ଆମର ରୋଗୀମାନେ ବି ଆସିଲେ ଏଠି ବୁଲାଫୁଲା କରୁଛନ୍ତି। ଆଉ ଏଠି ଡକ୍ଟର ପଟେଲ ସାର୍ ଯେଉଁ ଅଛନ୍ତି, ଆସିବା ଦିନଠୁ ଏଠିକାର ମେଡ଼ିକାଲର ପରିସ୍ଥିତି ବହୁତ ବଦଳି ଯାଇଛି ଆଉ ସାର୍ ବି 24 ଘଣ୍ଟା ରୋଗୀମାନଙ୍କର ସେବାରେ ଲାଗିଛନ୍ତି।
ଦେଖିଲି ଯେ ଚାରିଆଡ଼େ ଖାଲି ଘାସ, ଲତା ବୁଦା ଆଉ ଗଛ ଭରିକି ରହିଥିଲା। ତାପରେ ମୁଁ ମୋ ଲାଇଫ୍ରେ ମୁଁ କେବେ ଏତେ ଛୋଟ ହସ୍ପିଟାଲରେ ମାନେ କାମ କରିନି। ମୁଁ ଖାଲି କାନ୍ଦିଲି। ମୁଁ କହିଲି, ଏଇଠି କେମିତି ମୋର ପୋଷ୍ଟିଂ ହେଲା? ମୁଁ ତାପରେ କିନ୍ତୁ ଯେତେବେଳେ ଏଇଠିକି ଆସିଲି, ତାପରେ ସାଇଡ଼୍ ବାଇ ସାଇଡ଼୍ ଆମର ସବୁ ସମସ୍ତଙ୍କର ସପୋର୍ଟ, କଣିହାଁ ଲୋକମାନଙ୍କର ଭଲ ପାଇବା ଏତେ ମାନେ ଧୀରେ ଧୀରେ ବଢ଼ିକି ଗଲା ଯେ ମୋତେ ଲାଗିଲା ଯେ ଏମାନଙ୍କ ପାଇଁ ମୁଁ କିଛି କରିବି। ତ ସେଇଠୁ ଆମର ଆରମ୍ଭ ହେଲା ଗୋଟେ ଗୋଟେ ଧୀରେ ଧୀରେ ଆମର ଏଇ ଯେଉଁ ଗାର୍ଡ଼େନ୍ ତିଆରି ହେବା, ତାପରେ ଆମର ହସ୍ପିଟାଲଟା ଚାରିଆଡ଼କୁ ସଫାସୁତୁରା ରଖିବା। କାରଣ ଗୋଟେ ହସ୍ପିଟାଲର ଯଦି ମୋ ବି ହିସାବରେ ଯଦି ହସ୍ପିଟାଲର ପାରିପାର୍ଶ୍ୱିକ ପରିବେଶଟା ଯଦି ଆମେ ଠିକ୍ ରଖୁଛୁ, ଫୁଲ ଗଛ ରହୁଛି, ତାହେଲେ ଲୋକଙ୍କର ଅଧେ ରୋଗ ସେଇଠିରେ ହିଁ ଛାଡ଼ିଯିବ। ତ ମୋର ଫାର୍ଷ୍ଟ ପ୍ରାୟୋରିଟି ହେଲା ଯେ ଲୋକଙ୍କର ରୋଗକୁ କେମିତି ମୁଁ ନ୍ୟାଚୁରାଲ୍ ୱେରେ ଠିକ୍ କରିବି। ମେଡ଼ିସିନ ତ କାମ କରିବ କରିବ, କିନ୍ତୁ ତାଙ୍କ ରୋଗ ଠିକ୍ କରିବା ପାଇଁ ପରିବେଶଟା ବି ସଫା ରହିବା ଦରକାର।
ସ୍ୱାସ୍ଥ୍ୟକେନ୍ଦ୍ରର ଏଭଳି ପରିବେଶ, ଉତ୍ତମ ଚିକିତ୍ସା ଯୋଗୁଁ ଏବେ ରୋଗୀମାନଙ୍କର ଭିଡ଼ ମେଡିକାଲ ପରିସରରେ ଦେଖିବାକୁ ମିଳୁଛି। ତାଳଚେର କଣିହାଁରୁ ସୁଭଦ୍ରା ପ୍ରଧାନ, ରିପୋର୍ଟର ଦିଦି।